ସେପଟେ ବିରୋଧୀ ଆରଜେଡି ନୀତିଶଙ୍କ ବିରୋଧରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ଦଳ ପକ୍ଷରୁ ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ଗତକାଲି ରାବରୀ ଦେବୀଙ୍କ ବାସଭବନରେ ବସିଥିବା ଆରଜେଡି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆରଜେଡି ଗୁପ୍ତ ମତଦାନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇବ ବୋଲି ଜଣାପଡ଼ିଛି। ସେପରି କଂଗ୍ରେସ ମଧ୍ୟ ନୀତିଶଙ୍କ ବିରୋଧରେ ଭୋଟ ଦେବ। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ସଦାନନ୍ଦ ସିଂ ସମସ୍ତ ବିଧାୟକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖବରକୁ ଆସିବା। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଡିଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ଏହି ପ୍ରସଙ୍ଗରେ ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ଦାବି କରିଛି ବିଜେପି। ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଆସରୁ ବିଜେଡି ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ବିଜେପି ଅଭିଯୋଗ କରିଛି।
ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଯେଉଁ 8ଟି ଆକାଉଣ୍ଟ ବିଜେଡ଼ିର ଅଛି ସେ ବିଷୟରେ ଆମେ ଜଣେଇଛୁ। ଦ୍ୱିତୀୟରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଆଇନ ଅନୁସାରେ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଯେ ଡିପୋଜିଟ୍ କରିବ ସେଥିରେ ତାର ଚେକ୍ ଆଉ ଡ୍ରାଫ୍ଟରେ ଡିପୋଜିଟ୍ କରିବା କଥା। ପୂର୍ଣ୍ଣପାଢ଼ୀ ଜୈନିକ ବ୍ୟକ୍ତି ଯିଏ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ସେ ବିଷୟରେ ତଦନ୍ତ କରାଯାଉ। ଯେଉଁ ପଇସା ଆସିଛି ସେ ପଇସା କିଏ କିଏ ଦେଇଛନ୍ତି ତା ବିଷୟରେ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ କଲେ ନାହିଁ କି ତାଙ୍କର କୌଣସି ମୁଖପାତ୍ର ମଧ୍ୟ କଲେ ନାହିଁ। ଆମେ ବାଧ୍ୟ ହେଇ ଇଏ ଇଡିଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ତାଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ଇଏ ତଦନ୍ତ ହଉ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତଦନ୍ତ ହେଲା ପରେ ଇଏ ଅସଲ ଚେହେରା ରାଜ୍ୟବାସୀଙ୍କ ପାଖକୁ ଆସିବ।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ବର୍ତ୍ତମାନ ଇଡିଙ୍କୁ ସାକ୍ଷାତ କରିଛି ବିଜେପି, କଣ ସବୁ ଫେରାଦ ହେଇଛି ବିଜେଡି ବିରୁଦ୍ଧରେ?
ଦେଖନ୍ତୁ, ବିଜେଡିର ନିର୍ବାଚନ ପାଣ୍ଠି ଅର୍ଥ ହେରଫେର ମାମଲା ନେଇ ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜିର ହୋଇଛି। ସେମାନଙ୍କ କହିବା କଥା ହେଲା, ଗୋଟେ ମୁମ୍ବାଇର ଗୋଟେ ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଜରୁ ବିଜେଡି ଖାତାକୁ ବ୍ୟାପକ ପରିମାଣ ଅର୍ଥ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ବିଜେପି ଦାବି ହେଲା ଯେ ଇଣ୍ଡିଆ ଆଇଡିଜ୍ କମ୍ପାନୀ ଏ କାହାର, କେଉଁଥିପାଇଁ ବିଜୁ ଜନତା ଦଳକୁ ଆକାଉଣ୍ଟ ଟ୍ରାନ୍ସଫର କରୁଛି। ଏଇ ଦାବି ପ୍ରସଙ୍ଗରେ ଆଜି ସେମାନେ ଆଜି ଇଡିକୁ ଭେଟିଛନ୍ତି।
ତେବେ ବିକାଶ, ଏନେଇକି ବର୍ତ୍ତମାନ ଶାସକ ଦଳର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ବର୍ତ୍ତମାନ ସୁଦ୍ଧା ଶାସକ ଦଳ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଗୋଟେ କଥା ହେଲା, ଏ ଘଟଣା ଆଜି ନୁହେଁ, ଘଟଣା ଦୀର୍ଘ ଦିନରୁ ଗୋଟେ ବାଦ ବିବାଦ ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାସକ ପ୍ରତିକ୍ରିୟା ମିଳୁନାହିଁ। ମତେ ଯାହା ଲାଗୁଛି, ସେମାନେ ଶାସକ ଦଳ ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି।
ବିଜେପି ଯୋଉ ଫେରାଦ ହୋଇଛି ଇଡି ନିକଟରେ, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଫେରାଦ ହୋଇଛି, ବିକାଶ, ସେ ନେଇ କିଛି ସୂଚନା ମିଳିଛି କି ଇଡିଙ୍କ କାର୍ଯ୍ୟାଳୟ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଇଡି ଯେହେତୁ ଗୋଟେ ସଂସ୍ଥା, ସେ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯୋଉ ବିଜେପିର ଅଭିଯୋଗ ହେଲା ଯେ ମୁମ୍ବାଇରେ ଥିବା ନୋଡାଲ ଏଜେନ୍ସି ଅଛି ଇଣ୍ଡିଆ ଆଇଡିଜ୍, ସେଇ ତାଙ୍କ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି ନିର୍ବାଚନ ସମୟରେ। ବର୍ତ୍ତମାନ କିନ୍ତୁ ବିଜେଡି ଆକାଉଣ୍ଟ କଥା କାହାକୁ କହିନାହିଁ ଏବଂ କେଉଁଥିପାଇଁ ଇଣ୍ଡିଆ ଆଇଡିଜରୁ ବିଜେଡି ଆକାଉଣ୍ଟ ଗଲା ଏବଂ ଆକାଉଣ୍ଟ କାହାର, ଏ ନେଇ ସ୍ପଷ୍ଟ ମତ ରଖନ୍ତୁ। ଏ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ବିଜେପି କହିବା କଥା ହେଲା ଯେ ବିଜୁ ଜନତା ଦଳ ସରକାର କୋଟି କୋଟି ଟଙ୍କାର ଚାନ୍ଦା ଆଦାୟ କରୁଛି ଏବଂ ଇଣ୍ଡିଆ ଆଇଡିଜ୍ ମାଧ୍ୟମରେ ତାଙ୍କ ବିଜେଡିକୁ ଆକାଉଣ୍ଟ ଆସିଛି ବୋଲି।
ନିଶ୍ଚିତ ଭାବରେ ବିଜେପିର ଦୀର୍ଘଦିନର ଦାବି ମଧ୍ୟ ରହିଆସୁଛି ଯେ ବର୍ତ୍ତମାନ ସବୁ ଆକାଉଣ୍ଟକୁ ଯାଞ୍ଚ କରାଯାଉ, ବିଜେଡିର ଯେଉଁ ଟଙ୍କା ହେରଫେର ହୋଇଛି, ଅନ୍ୟ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି, ସେସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ବିଜେପି ଦାବି କରିଛି ଇଡିଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ବିକାଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖାତାକୁ ଟଙ୍କା ଆସିବା ମାମଲାରେ ଦେବାନନ୍ଦ ମହାପାତ୍ରଙ୍କ ମିସକେସ୍ ଶୁଣାଣି 31 ତାରିଖକୁ ଘୁଞ୍ଚିଲା। ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି ହେବ। ହିଞ୍ଜିଳିର ବିଜେପି ପ୍ରାର୍ଥୀ ଥିଲେ ଦେବାନନ୍ଦ ମହାପାତ୍ର। ତେବେ ମୁଖ୍ୟମନ୍ତ୍ରୀଙ୍କର ସଭ୍ୟପଦ ରଦ୍ଦ କରିବା ନେଇ ମଧ୍ୟ ମିସକେସ୍ ହୋଇଥିଲା। ବର୍ତ୍ତମାନ ସେହି ମିସକେସ୍ର ଶୁଣାଣି କରାଯିବ 31 ତାରିଖରେ ଏବଂ ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି କରାଯିବ।
ମାଓପ୍ରବଣ ଅଞ୍ଚଳରେ ମାଓବାଦୀମାନେ ଆଜିଠାରୁ ପାଳନ କରୁଛନ୍ତି ମାଓ ସପ୍ତାହ। ତେବେ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ମାଥିଲି ଭଳି ସ୍ଥାନରେ ମାଓ ହିଂସାର ଆଶଙ୍କା ଅଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ହିଂସାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଥିସହ ପୋଲିସ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାନବାହନକୁ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ଥିତି, ଖରାପ ସ୍ଥିତି କିଛି ଉପୁଜିଲାଣି କି ଅପ୍ରୀତିକର ପରିସ୍ଥିତି?
ନା ବନିତା, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘଟଣା ଘଟିନାହିଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କେବଳ ଯାହା ଯାନବାହନ ଚଳାଚଳ ଟିକେ ବନ୍ଦ ହେଇଯାଇଛି, ଯାନବାହନ ଚଳାଚଳ ଟିକେ କମିଯାଇଛି। ଆଉ ଜାଣିଥିବେ ତ, ସକାଳୁ ଆମେ ଆଲୋଚନା କରୁଥିଲେ, ସରକାରୀ ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। କୌଣସି ରୁଟ୍ରେ ମଧ୍ୟ ବସ୍ ଚାଲୁନାହିଁ ବର୍ତ୍ତମାନ। ମାଲକାନଗିରିରୁ କାଲିମେଳା, ମୋଟୁ, ପଡ଼ିଆ ଏବଂ ଚିତ୍ରକୋଣ୍ଡା ଆଦି ଅଞ୍ଚଳକୁ ପୁରା ବନ୍ଦ ଅଛି। ଜୟପୁରରୁ ମାଲକାନଗିରି ମୁଖ୍ୟ ରାସ୍ତା ଅଛି, ସେଇଠି ମଧ୍ୟ ସରକାରୀ ବସ୍ ବନ୍ଦ ଅଛି। କେବଳ କାଁ ଭାଁ କିଛି ବେସରକାରୀ ବସ୍ ବନ୍ଦ ଚାଲିଛି। ଯାହା ଆମେ ବେସରକାରୀ ବସ୍ର ଯୋଉ ୟୁନିୟନ ଯୋଉ ଅଛି, ସେମାନଙ୍କ ସହିତ କଥା ହଉଥିଲୁ। ସେମାନେ କହୁଥିଲେ 2 ଦିନ 2-3 ଦିନ ପରିସ୍ଥିତି ଟିକେ ଦେଖିବୁ, ଦେଖିଲା ପରେ ଅନ୍ୟ ବସ୍ ଯାକ ସବୁ ଚଳାଚଳ କରାଯିବ। ବର୍ତ୍ତମାନ ସିଚୁଏସନ ଆଉ ସବୁ ପ୍ରକାର ସ୍ୱାଭାବିକ ରହିଛି।
ତେବେ ଈଶ୍ୱର, ବର୍ତ୍ତମାନ ଶହୀଦ ସପ୍ତାହ ତ ପାଳନ କରାଯାଉଛି ମାଓବାଦୀ ମାଓ ପ୍ରଭାବିତ ଅଞ୍ଚଳମାନଙ୍କରେ, ବର୍ତ୍ତମାନ ସେ ନେଇକି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ କମ୍ବିଂ ଆଉ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଦେଖନ୍ତୁ, ଗତ ଆଜିଠାରୁ ଯୋଉ ଆରମ୍ଭ ହେଇଛି ଶହୀଦ ସପ୍ତାହ, ଏଥିପାଇଁ ବୋଲି ପୋଲିସ ଯଥେଷ୍ଟ ଆଗରୁ ତାର ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହେଇକି ରହିଛି। ବିଭିନ୍ନ ଅଞ୍ଚଳରେ ଯୋଉ କମ୍ବିଂ ଅପରେସନକୁ ଜୋରସୋର ବି କରିଛି, ଯାହାଫଳରେ କି ମାଓବାଦୀ ମାନେ ଏପରିକି ପୋଷ୍ଟର ବ୍ୟାନର ମଧ୍ୟ ଲଗାଇବାରେ ସଫଳ ହେଇପାରିନାହାନ୍ତି। ତେଣୁ ତଥାପି ଶହୀଦ ସପ୍ତାହରେ କେଉଁଠି ନା କେଉଁଠି ସେମାନେ ନିଶ୍ଚୟ କିଛି ନା କିଛି ପାଳନ କରିବେ, ଶହୀଦ ସପ୍ତାହ ପାଳନ କରିବେ, ଯେଉଁଥିରେ ତାଙ୍କର ଯୋଉ ଶହୀଦ ସ୍ତମ୍ଭ ଅଛି, ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କରିବେ, ଲୋକଙ୍କ ମେଳି ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସିନାହିଁ।
ମାଲକାନଗିରିକୁ ସଂଯୋଗ କରୁଥିବା କିମ୍ବା ମାଲକାନଗିରିରୁ ବାହାରକୁ ଯିବା ଅନ୍ୟ ଜିଲ୍ଲାକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ଅଛି, ସେ ରାସ୍ତା ସବୁ କ'ଣ କେମିତି ଚେକ୍ କରାଯାଉଛି?
ଦେଖନ୍ତୁ, ମାଲକାନଗିରିର ଯୋଉ କାଲିମେଳା ପଡିଆ ଯୋଉ ଅଞ୍ଚଳ ଅଛି, ଯୋଉଟାକି ମା ଦୁର୍ଗ ଯୋଉ କହୁଛନ୍ତି, ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ ଯାନବାହନ ସବୁ ଯାଞ୍ଚ କରାଯାଉଛି, ପୋଲିସ ସର୍ଚିଂ ଅପରେସନ କରାଯାଉଛି ଏବଂ ପେଟ୍ରୋଲିଂ ମଧ୍ୟ ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ ବି ଚାଲିଛି। ଆଉ ବାକି ଯୋଉ ରହିଲା ଆପଣ ଜୟପୁର ମାଲକାନଗିରି ମଧ୍ୟ ବିଏସ୍ଏଫ କ୍ୟାମ୍ପ ଯୋଉ ଅଛି, ବିଏସ୍ଏଫ ଯବାନଙ୍କୁ ମୁତୟନ କରାଯାଇଛି ଆଉ ସେମାନେ ସେଠାରେ କମ୍ବିଂ ଅପରେସନକୁ ଜୋରସୋର କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଈଶ୍ୱର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମାଓବାଦୀମାନେ ଯେହେତୁ ଆଜିଠାରୁ ଶହୀଦ ସପ୍ତାହ ପାଳନ କରୁଛନ୍ତି, ସେଇଥିପାଇଁ ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ କମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ଯଦି ଯୋଗାଯୋଗ କଥା କହିବା, ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କାଁ ଭାଁ କୋଉଠି ନା କୋଉଠି ବେସରକାରୀ ବସ୍ କିନ୍ତୁ ଚଳାଚଳ କରୁଛି।
ପୁନେରେ ଚାକିରି ପାଇଛି ତ ଯିବାର ଅଛି। କ'ଣ କରିବା, ଭାଇଜାଗ ଗାଡ଼ି ନାହିଁ, ଗଭର୍ଣ୍ଣମେଣ୍ଟ ଗାଡ଼ି ବନ୍ଦ ଅଛି, ଆଉ ପ୍ରାଇଭେଟ୍ ଗାଡ଼ି ବି ଯିବୁ କି ନାହିଁ କି କହୁଛନ୍ତି। କ'ଣ କରିବା, ସେଇଟା ଏକା ଚିନ୍ତାରେ ଅଛି।
ଆମର 28ରୁ ଯେଉଁ ମାଓବାଦୀ ଷ୍ଟ୍ରାଇକ୍ ଦେଇଛନ୍ତି, 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଠି ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। ଏଠି ପ୍ରଶାସନ ବି କିଛି ଇଏ କରୁନାହିଁ, ସାହାଯ୍ୟ କରୁନାହିଁ କି ଗାଡ଼ି ଚଳାଚଳ କରନ୍ତୁ କି କ'ଣ କରନ୍ତୁ, କିଛି କରୁନାହାନ୍ତି। ତା ଫଳରେ କି ଯାହାକି ଆମର ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ତା ପାଇଁ ସବୁ ବିଏସ୍ଏଫ୍ କ୍ୟାମ୍ପକୁ, ଫୋର୍ଥ SSBN କ୍ୟାମ୍ପକୁ और ଆମର ସବୁ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଛି। ସେମାନଙ୍କୁ MV checking କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ବି କମ୍ବିଂ ଅପରେସନ୍ ଆମେ ଲଞ୍ଚ କରୁଛୁ।
ଆଜିଠାରୁ ସପ୍ତାହବ୍ୟାପୀ ମାଓ ସଂଗଠନ ପାଳନ କରୁଛି ପିଏଲ୍ଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକର ନିୟମଗିରିରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ହିଂସାକୁ ଦୃଷ୍ଟିରେ ରଖି ଓଏସ୍ଆର୍ଟିସି ପକ୍ଷରୁ ଜିଲ୍ଲାର 6ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବାତିଲ କରାଯାଇଛି। ରାୟଗଡ଼ାରୁ ଚନ୍ଦ୍ରପୁର, କାଶୀପୁର, ବୁଲଗୁଡ଼ା, ସାନ୍ଧୁବାଡ଼ି, ବନ୍ଧୁଗାଁ ଏବଂ ନାରାୟଣପାଟଣା, ଥୁଆମୂଳ, ରାମପୁରକୁ ଯାଉଥିବା ସମସ୍ତ ସରକାରୀ ବସ୍ ବନ୍ଦ ରହିଛି।
ଆଗରୁ ଏମିତି ମାଓବାଦୀ ଷ୍ଟ୍ରାଇକ୍ ବେଳେ ବହୁତ ଅଘଟଣ ଘଟିଯାଇଛି। ଆଉ ଏଇ ସରକାରୀ ଗାଡ଼ିର ସେଫ୍ ସାଇଡ଼୍ ପାଇଁ ଆମେ ଏସବୁ ଜିନିଷ ପଦକ୍ଷେପ ନେଇଛୁ। ଆମର ହେଡ଼୍ ଅଫିସରୁ ଅର୍ଡ଼ର ଅଛି ଆମକୁ ଗାଡ଼ି ବନ୍ଦ କରିବା ପାଇଁ।
ତେଣୁ ଏଇଭଳି ଆମେ ଷ୍ଟେପ୍ ନେଇଛୁ ଯେ ଗାଡ଼ି ଏବେ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଆମର ଗାଡ଼ି ବନ୍ଦ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପରମପଙ୍ଗାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। NH 59 ରାସ୍ତାକଡ଼ ଗଛରେ ଲାଗିଛି ମାଓ ପୋଷ୍ଟର ଏବଂ ବ୍ୟାନର। ମାଓ ସପ୍ତାହ ପାଳନର ପ୍ରଥମ ଦିନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ପୋଷ୍ଟରରେ ନକ୍ସଲ ଅପରେସନକୁ ବିରୋଧ କରାଯାଇଥିବା ଉଲ୍ଲେଖ ରହିଛି।